ଘରର ଚାରି କାନ୍ଥ। ତ ଏଇଥିରେ ଆମର ଗୋଟେ ମେସେଜ ରହିଛି ବୈବାହିକ ସମ୍ପର୍କକୁ ନେଇକି, ବିବାହର ମହତ୍ଵ କ'ଣ ରହିଛି, ଆମର ସନାତନ ଧର୍ମରେ କ'ଣ ରହିଛି, ଆମର ହିନ୍ଦୁ ଶାସ୍ତ୍ର, ଆମର ଜଗନ୍ନାଥ ସଂସ୍କୃତି କ'ଣ କହୁଛି। ତ ୟାକୁ ନେଇକି ଗୋଟେ ବହୁତ ପଜିଟିଭ ବାର୍ତ୍ତା ଆମେ ଦେଇଛୁ। ବିଚ୍ଛେଦ ଆମ ସଂସ୍କୃତି ନୁହଁ, ଆମ ପରମ୍ପରା ନୁହଁ, ଆଉ ୟାକୁ ନେଇକି ଆମେ ଗୋଟେ ବହୁତ ଭଲ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛୁ ସମାଜ।
ଆପଣଙ୍କ ଲାଇଫ ମଧ୍ୟ ଏଥିରେ ଅଛି କି ଜୀବନର କାହାଣୀ ଆପଣ
ଏଇଟା ଆଜ୍ଞା କେବଳ ଗୋଟେ ଚଳଚ୍ଚିତ୍ର, ଯୋଉଟାକି ମୁଁ ଚାହିଁବି କି ଆପଣମାନଙ୍କ ମାଧ୍ୟମରେ ଏଇଟା ଗୋଟେ ପଜିଟିଭ ବାର୍ତ୍ତା ଦଉ। ପ୍ରତ୍ୟେକଟି ବୈବାହିକ ସମ୍ପର୍କରେ ଯାହାଙ୍କର ବି ଝଡ଼ ସୃଷ୍ଟି ହେଉଛି, ସେମାନେ ଏଇ ଫିଲ୍ମ ନିଶ୍ଚୟ ଦେଖନ୍ତୁ, ଆଉ କିଛି ମାତ୍ରାରେ ଏଥିରେ ଶିଖିବାର ଅନେକ କଥା ରହିଛି, ତାକୁ ଗ୍ରହଣ କରନ୍ତୁ।
ସବୁ କିଛି ଦେଖିଲେ ଲାଗୁଛି ଆପଣଙ୍କ କାହାଣୀ ପୁରା।
ଲୋକମାନେ ବି ଚର୍ଚ୍ଚା କରୁଛନ୍ତି କି ଆପଣଙ୍କ କାହାଣୀକୁ ନେଇକି ଆପଣ ଦେଖେଇଛନ୍ତି।
ଏଇଟା ଗୋଟେ ସିନେମା, ଏଇଟାରେ ଗୋଟେ ପଜିଟିଭ ଥଟ୍ ରହିଛି। ଏଥିରେ ଗୋଟେ ସବୁଠୁ ବଡ଼ କଥା ମୁଁ କହିବା ପାଇଁ ଚାହିଁବି କି ଆମର ଜଗନ୍ନାଥ ସଂସ୍କୃତିରେ ମା ଲକ୍ଷ୍ମୀଙ୍କର ସ୍ଥାନ, ମହିଳା ସଶକ୍ତିକରଣ କଥା ମଧ୍ୟ ରହିଛି। ନୀଳାଦ୍ରି ବିଜେ କଥା ଆମେ ଯଦି କହିବା ତ ଅନେକ ଗୁଡ଼ିଏ ମେସେଜ ରହିଛି, ଅନେକ କଥା ରହିଛି ଆମର ଧର୍ମରେ। ଆଜିର ମଡ଼ର୍ଣ୍ଣ ସୋସାଇଟି, ଆଜିର ସୋସିଆଲ ମିଡ଼ିଆ ସୋସାଇଟି ଯାହା ହେଲାଣି, ଆଧୁନିକ ଯୁଗରେ ଅନେକ ସମସ୍ତେ ନିଜର ପରମ୍ପରା ସଂସ୍କୃତିକୁ ଭୁଲିଗଲେଣି। ଏଇ ଫିଲ୍ମଟି ଗୋଟେ ମାଧ୍ୟମ ହେବ ନିଶ୍ଚୟ ଆମର କ'ଣ ସଂସ୍କୃତି ରହିଛି ସେଇଟାକୁ ମନେ ପକେଇବା।
ବର୍ଷା, ଏମିତି କିଛି ଫେସ୍ କରିଛନ୍ତି?
ଫାଇନାଲି ଆପଣ
ସ୍ୱାମୀ କେବଳ ଭିଲିଆନ।
ନାଇଁ ଆଜ୍ଞା, ସେମିତି ନୁହେଁ। ଏଇଟା କନସେପ୍ଟ ଗୋଟେ ଭିନ୍ନ ଧରଣର କନସେପ୍ଟ ହେଇଛି, ଆଉ ଯାହାର ଉଦ୍ଦେଶ୍ୟ କହିଲି କେବଳ ସକାରାତ୍ମକ ଉଦ୍ଦେଶ୍ୟ ରହିଛି।
ଏଥିରେ ଏଣ୍ଡ ଅଫ୍ the time ଆପଣ ବିଚ୍ଛେଦ ହେଇଛନ୍ତି ନା ଯୋଡ଼ି ହେଇକି ରହିଛନ୍ତି?
ଆପଣ ଫିଲ୍ମ ସମସ୍ତଙ୍କୁ ରିକ୍ୱେଷ୍ଟ କରିବେ ନିଶ୍ଚୟ ଦେଖନ୍ତୁ।
ଆଚ୍ଛା, ନୂଆ ବର୍ଷରେ ଆପଣ ହଲ୍
ନୂଆ ବର୍ଷରେ, ହଁ, ନୂଆ ବର୍ଷରେ ଜାନୁଆରୀ 3 ତାରିଖରେ 2025ରେ ଆମର ଚଳଚ୍ଚିତ୍ର ୱାଇଫ୍ ରିଲିଜ୍ ହେଉଛି, ଯାହାର ଉଦ୍ଦେଶ୍ୟ କେବଳ ଗୋଟେ ସକାରାତ୍ମକ ବାର୍ତ୍ତା ଆଉ ହିନ୍ଦୁ ଧର୍ମ ଓ ଶାସ୍ତ୍ରରେ ବୈବାହିକ ସମ୍ପର୍କର ମହତ୍ଵ କ'ଣ ରହିଛି, ଗୁରୁତ୍ୱ କ'ଣ ରହିଛି, ତାକୁ ନେଇକି ଆମ ନାଇଁ ଆଜ୍ଞା, ଆପଣମାନେ ତ ହାଫ୍ ଦେଖିଛନ୍ତି, ଇଣ୍ଟରଭାଲ ହେଇଛି। ମୁଁ ଚାହିଁବି ଫୁଲ୍ ମୁଭିଟା ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କ'ଣ ମେସେଜ ରହିଛି ଆପଣ ଜାଣିବେ।